ନୂଆ ନୂଆ ଅନ୍ଧୁଣୀ ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପୁରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କଣ ଭାବୁଛନ୍ତି ଆଜି ଆପଣ ମୋତେ ଅନ୍ଧୁଣୀ କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ, ଜମା ହାରିବିନି। ଆଚ୍ଛା, ଆପଣ କହିଲେ, ଭଲ ମଣିଷ ଗୁଡ଼ାକ ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କଣ ଝୁଣ୍ଟି ପଡ଼ନ୍ତିନି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକା ଆସିଛି। ସେତେବେଳେ ହାରି ଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ସେମିତି ଚାଲିବି। 5 ବର୍ଷ ରହିଥିଲି, ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, "ଏ ଦେଖିଲୁ ଝିଅ, ସେଇ ହଉଛି ତୋ ମା।" ମୁଁ ପୁଣି କହେ, "ବାପା, ସିଏ ଯଦି ମୋ ମା, ତାହେଲେ ମୋ ପାଖରେ ଆମ ଘରେ ରହୁନି କାହିଁକି? ସିଏ ସେ ଆକାଶରେ ରହି କଣ କରୁଛି ଯେ?" ବାପା ମତେ ବୁଝେଇ ବୁଝେଇ କୁହନ୍ତି, "ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଆସିବ। ଆସିବ ଯେ, କିନ୍ତୁ ଗୋଟେ ନୂଆ ରୂପରେ ତୋ ନୂଆ ମା ହେଇ ତୋ ପାଖକୁ ସେ ଫେରିବ।" ସେଦିନ ମୁଁ ଖୁସିରେ ପାଗିଳି ହେଇଗଲି, ଯୋଉଦିନ ମୋ ନୂଆ ମା ଆମ ଘରକୁ ଆସିଲା। ମତେ କହିଲା, ଗୀତ ଗାଇ ସେ ମତେ ଶୁଆଇଦବ, ପାଖରେ ବସି ଖୁଆଇଦବ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ, ମୁଣ୍ଡ କୁଣ୍ଡେଇ ଦେଇ ମତେ ସେ ସ୍କୁଲକୁ ପଠେଇବ। ଖୁସିରେ ମୁଁ ପାଗଳିଙ୍କ ପରି ନାଚୁଥାଏ। ହଠାତ୍ ଲାଇଟ୍ ଚାଲିଗଲା, ଆଉ ତାପରେ ସବୁକିଛି ଓଲଟ ପାଲଟ ହେଇଗଲା, ସବୁକିଛି। ସେ ମୋ ମା ନଥିଲା ବାବୁ, ସେ ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସେ ମତେ ଜଣକୁ ବିକିଦେଲା, ବିକିଦେଲା ମତେ ସେ। ଆଉ ତାପରେ ସମସ୍ତଙ୍କ ପାଖରୁ ମୁଁ ଅଲଗା ହେଇଗଲି, ଏକା ହେଇଗଲି ମୁଁ, ଏକା।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
କଣ କହିଲୁ? ତୋର କି ଭାଇ ନାହାନ୍ତି?
ନା, ନାହାନ୍ତି। ଆଉ ଯିଏ ଥିଲା ସେଟା ଗୋଟେ ବେଇମାନଟା, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା, କେତେ ଭଲ ପାଉଥିଲା ସିଏ। ମତେ ଘଡ଼ିଏ ନ ଦେଖିଲେ ବାଇଆ ହେଇଯାଉଥିଲା। ଟିକେ କଥାରୁ ମୁଁ କାନ୍ଦିଲେ ସବୁବେଳେ କହୁଥିଲା, "କାନ୍ଦନା ଲୋ, ତୁ କାନ୍ଦିଲେ ମତେ ଭାରି ବାଧୁଛି। ଆଲୋ, ଆଖି ସିନା ତୋର, ଲୁହଟା ପରା ମୋର।" ବଦଳିଗଲା ସିଏ, 20 ବର୍ଷ ହେଇଗଲାଣି। ଥରୁଟିଏ କଣ ତାର ମୋ କଥା ମନେ ପଡ଼ିବ? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପରା ପୁଅ ପିଲାଟା। ଖୋଜି ଖୋଜି କଣ ଆସିକି ମୋ ପାଖରେ ପହଞ୍ଚି ପାରନ୍ତାନି? ଆଉ ମୋ ଆଗରେ ଆସି ଠିଆ ହେଇ କହିନଥାନ୍ତା, "ଏ ଦେଖିଲ ଭଉଣୀ, ମୁଁ ହଉଛି ତୋର ସେଇ ଭାଇ"? କହିପାରିନଥାନ୍ତା ଆସି ମତେ ସେ? ଆସିଲାନି। ଭୁଲି ଯାଇଛି ତାର ଏ ଭଉଣୀକୁ ସିଏ ଭୁଲି ଯାଇଛି। ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କଣ ଆଜି ମତେ ଅନ୍ଧୁଣୀ କରିପାରିଥାନ୍ତେ? ମୋ ହାତରେ ଏ ଥାଳି ଆଉ ଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସିଏ ଟାଣି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ, ଆଣି ଟିକ୍ ଟିକ୍ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ, ମାରି ପକେଇଥାନ୍ତା ମୋ ଦେବୁ ଭାଇ, ମାରି ପକେଇଥାନ୍ତା।
ଆଲୋ, ମୁଁ ହଉଛି ତ
ଭୁଲ ହେଇଗଲା ବାବୁ। ଅନେକ ବର୍ଷ ପରେ ଆପଣଙ୍କ ଭାଇ କଥାଟା ମନେ ପକେଇଥିଲେ ତ ସେଇଥିପାଇଁ ରାଗରେ କଣ ନାହିଁ କଣ ଆଡୁ ସାଡୁ ସବୁ କହିଗଲି। ମୋ କଥା କିଛି ମନରେ ଧରିବେନି ବାବୁ, ସେଇଥିରେ ମତେ ଭାରି କଷ୍ଟ ହଉଛି। ମତେ ଆଉ ମାରଧର କରିବେ ନାହିଁ। ସତ କହୁଛି ବାବୁ, ଏ କଥା ମୁଁ ଯାଇକି କୋଉଠି କାହା ପାଖରେ କିଛି କହିବିନି।
ଆଉ ଆପଣ ମତେ ଯୋଉ ପନ୍ଥା ଧରେଇ ଦେଇଛନ୍ତି ଭିକ ମାଗି ବଞ୍ଚିବାକୁ, ବଞ୍ଚିଯିବି ବାବୁ, ଭିକ ମାଗି ବଞ୍ଚିଯିବି। ଆଉ ଯେମିତି କହିଛନ୍ତି ମୁଁ ଠିକ ସେମିତି ଭିକ ମାଗିବି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁଷାଟିଏ କୋଉଠି ରାନ୍ଧୁ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁମାନେ, ଏ ମା ମାନେ, ଅନ୍ଧୁଣୀଟା ଆଜ୍ଞା, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ବି ନାହାନ୍ତି। 3 ଦିନ ହେଇଗଲାଣି ଆଜ୍ଞା, କିଛି ଖାଇନେ, ଭାରି ଭୋକ ହଉଛି। ମତେ ଟିକେ କିଏ ଖାଇବାକୁ ଦିଅ। ଏ ଅନ୍ଧୁଣୀକି ଟିକେ ଦୟା କର ବାବୁ, ଏ ଅନ୍ଧୁଣୀକି କଣ ଖାଇବାକୁ ଦିଅ, ମତେ ଭାରି ଭୋକ ହେଲାଣି। ମୁଁ 3 ଦିନ ହେଲାଣି କିଛି ଖାଇନାହିଁ, ମତେ ଟିକେ ଦୟା କର।
ବା ଈଶ୍ୱର, ବା! ସତରେ କଣ ତମେ ଏଡ଼େ ନିଷ୍ଠୁର? କି ଭୁଲ କରିଥିଲି ମୁଁ? କାହିଁକି ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର? 10-12 ବର୍ଷର ହେଇଥିଲି, ମୋ ମାକୁ ମୋଠୁ ଛଡ଼େଇ ନେଲ। କି ସୁଖ ପାଇଲ ବା ତମେ? ଗୋଟେ ଛୁଆକୁ ମା ଛେଉଣ୍ଡ କରିଦେଲ। ଆଉ ଆଜି 20 ବର୍ଷ ପରେ ମୋ ଭଉଣୀଟାକୁ ପାଇଥିଲି ଯେ ମୁଁ ତାକୁ ପରିଚୟ ଦେଇପାରିଲିନି ତା ଭାଇ ବୋଲି। ତମେ ତ ତମ ଭଉଣୀକି ଧରି ରତ୍ନ ସିଂହାସନ ଉପରେ ବହୁତ ଖୁସିରେ ବସିଛ, ମୋ ଭଉଣୀକି ମୋଠୁ କାହିଁକି ଛଡ଼େଇ ନେଲ?